କାହା ସର୍ଭେରେ ଲୋକସଭାରେ ବିଜେପିକୁ 21 ତ କିଏ ବିଜେଡିକୁ ଦେଇଛି 18 ସିଟ୍। ଭୋଟ ପୂର୍ବରୁ ଓପିନିଅନ ପୋଲ୍ ୱାରକୁ ନେଇ ଚର୍ଚ୍ଚା। ଏତେ ମାତ୍ରାର ଫରକକୁ ନେଇ ଦ୍ୱନ୍ଦ୍ୱରେ ମତଦାତା। ରାଜନୈତିକ ସମୀକ୍ଷକଙ୍କ ମତ, ଭୋଟ ପୂର୍ବରୁ କେବଳ ହଟଚମଟ ପାଇଁ ଚାଲ। କାଳିଆ ଯୋଜନା ଅବଧି ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ପୁଣି ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ଏପଟେ ଜାତୀୟ ପରିସଂଖ୍ୟାନ ସଂସ୍ଥା ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାଜନକ ତଥ୍ୟ। ଦେଶରେ ତଳଆଡୁ 2 ନମ୍ବର। ଚିନ୍ତା ବଢ଼ାଉଛି ପରୀକ୍ଷାର୍ଥୀ ସୁସାଇଡ୍। ରାଜ୍ୟରେ 4 ଦିନରେ ଗଲାଣି 3 ଜୀବନ। ବଲାଙ୍ଗୀର ପରେ ଧାମନଗରରେ ମାଟ୍ରିକ ଛାତ୍ରଙ୍କ ଆତ୍ମହତ୍ୟା। କପି ଧରାପଡ଼ିଲା ବୋଲି ବ୍ରହ୍ମପୁରରେ ଜୀବନ ହାରିଲା +2 ଛାତ୍ର। ବିଶେଷଜ୍ଞ କହିଲେ କାଉନସିଲିଂ ଜରୁରୀ। ବ୍ୟାଙ୍କକୁ ଦଣ୍ଡ, ଖାଉଟିଙ୍କୁ ନ୍ୟାୟ। ନକଲି ଏନ୍ଓସି ଦେଇ ଋଣ ଠକେଇ ମାମଲାରେ ଖାଉଟିଙ୍କୁ 77,50,000 ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ। ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତଙ୍କ ବଡ଼ ରାୟ। ଋଣ ଖିଲାପକାରୀଙ୍କ ପାଇଁ ବ୍ୟାଙ୍କ ହଟାହଟା। ଜାଗା ମିଶନରେ ଜମିପଟ୍ଟା ବଣ୍ଟନକୁ ନେଇ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ହଙ୍ଗାମା। ପଟ୍ଟା କହି ବିଏମ୍ସି ଭୁଆଁ ବୁଲାଉଥିବା ଅଭିଯୋଗ କରି ବିଜେପି କର୍ପୋରେଟରଙ୍କ ହଟ୍ଟଗୋଳ। 2 ଘଣ୍ଟା ବନ୍ଦ ରହିଲା ମିଟିଂ, ପରେ କକ୍ଷତ୍ୟାଗ। କୁକୁଡ଼ା ଚିଆଁ ବଣ୍ଟନ ବେଳେ ଢେଙ୍କାନାଳ ପରଜଙ୍ଗ ଜୟପୁରା କାଟଣୀ ଗାଁରେ ଉତ୍ତେଜନା। ମନ ଇଚ୍ଛା କିଛି ଲୋକଙ୍କୁ ଚିଆଁ ଦିଆଯାଉଥିବା କହି ଜବରଦସ୍ତ କୁକୁଡ଼ା ଛୁଆ ନେଇଗଲେ ଗାଁ ଲୋକେ। ଏବଂ ଖଣ୍ଡଗିରି ମେଳାରେ ରୋଚକ ଚିତ୍ର। ବାବାଙ୍କ ମନ୍ତୁରା ପାଣି ପିଇଲେ ଛୁ ମାରୁଛି ମାରାତ୍ମକ ରୋଗ। ଦେହ ଆଉଁସି ଦେଲେ ଏବଂ ଘଷି ତେଲ ଘଷି ଦେଲେ ଉଭୟ ଯାଉଛି ପୁରୁଣା ବାତ। ତେଣେ ଆୟୁର୍ବେଦ ଡାକ୍ତରଙ୍କ ପାଖେ ବ୍ୟାଧି ଉପଶମ ପାଇଁ ଶରଣ ନେଇଛନ୍ତି ଅନେକ ସାଧୁ।